ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ସିଂହ 21 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ, 2025 ମସିହା ସେପ୍ଟେମ୍ବର ମାସ 6 ତାରିଖ ଶନିବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 35, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 54 ମିନିଟ୍। ଆଜିର ତିଥି ଚତୁର୍ଦ୍ଦଶୀ, ରାତି 1:41 ପରେ ପୂର୍ଣ୍ଣମୀ। ଆଜିର ରାଶି ମକର, ଦିନ 11ଟା 21 ପରେ କୁମ୍ଭ। ଆଜିର ନକ୍ଷତ୍ର ଧନିଷ୍ଠା, ରାତି 10ଟା 56 ପରେ ଶତଭିଷା। ଆଜି କୌଣସି ବ୍ୟକ୍ତି ଯଦି ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ରହିବ, ସେଥିପାଇଁ ଶାନ୍ତି କରଣୀୟ। ଆଜି ଯୋଗିନୀ ପଶ୍ଚିମ ଦିଗରେ, ରାତି 1:41 ପରେ ବାୟବ କୋଣରେ ରହିବେ। ଆଜି ଚତୁର୍ଦ୍ଦଶୀ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବିରି। ଆଜି କୌଣସି ଶୁଭ କର୍ମ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ଦିନ 10ଟା 12ରୁ 12ଟା 58, ରାତି 8ଟା 14ରୁ 10ଟା 34 ଏବଂ ରାତି 12ଟା 8ରୁ 1:42 ଏବଂ ରାତି 2ଟା 28ରୁ ରାତି 4ଟା 2 ପର୍ଯ୍ୟନ୍ତ ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ପ୍ରତ୍ୟେକ ରାଶି ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ଯଶ ବୃଦ୍ଧି ହେବ, ଆୟ ବୃଦ୍ଧି ହେବ, ଆପଣ ସୁଖ ସମ୍ମାନ ବୃଦ୍ଧି ହେବ, ପାରିବାରିକ ଶାନ୍ତି ଲାଭ କରିବେ, ବନ୍ଧୁବାନ୍ଧବରେ ଆପଣ ଆଜି ପ୍ରଶଂସିତ ହେବେ। ଆଜି ଆପଣ ବାଣିଜ୍ୟ ବ୍ୟବସାୟରେ ବହୁତ ଲାଭ ହେବ। କାର୍ଯ୍ୟାଳୟରେ ମଧ୍ୟ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କର ପ୍ରିୟ ଭାଜନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ବାର। ତେଣୁ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ମା ଲକ୍ଷ୍ମୀଙ୍କ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କ ଶାରୀରିକ କଷ୍ଟ ଏବଂ ମାନସିକ କଷ୍ଟ ହେବାର ସମ୍ଭାବନା ରହିଛି ଏବଂ ଅପରାହ୍ନଟି ଅପେକ୍ଷା କରୁଥିବା ଆପଣଙ୍କ ପାଇଁ ଭଲ। ଆପଣଙ୍କର ପୂର୍ବାହ୍ନରେ ଆପଣଙ୍କର କିଛି ଦ୍ରବ୍ୟ ହାନି ହୋଇଯିବାର ସମ୍ଭାବନା ରହୁଥିବାରୁ ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ପୂର୍ବାହ୍ନରେ କାହା ସହିତ ମନମାଳିନ୍ୟ ହୋଇଥାଏ, ତାହେଲେ ଅପରାହ୍ନରେ ମଧ୍ୟ ତାହା ମେଣ୍ଟିଯିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3 ଏବଂ 7 3। ଆଜି ଆପଣଙ୍କର ଦିନ 11ଟା 21 ପରେ ଘାତ ଚନ୍ଦ୍ର ଭୋଗ ହେଉଥିବାରୁ ଦିନଟି ଆଜି ଆପଣଙ୍କ ପାଇଁ ଭଲରେ କଟିବ ନାହିଁ। ଆଜି ଆପଣଙ୍କ ସବୁବେଳେ ଅନ୍ୟମନସ୍କ ଭାବ ପ୍ରକାଶ ପାଇବ ଏବଂ ଆଜି ଆପଣଙ୍କର ଆଚରଣ ଉଚ୍ଚାରଣରେ କୌଣସି ତ୍ରୁଟି ଆପଣଙ୍କ ପାଇଁ ବୁମେରାଂ ସଦୃଶ କୌଣସି କ୍ଷତି ସାଧନ କରିବାର ସମ୍ଭାବନା ରହିଛି, ଯାହାଫଳରେ ଆପଣ ନିଜର ବାକ୍ ସଂଯମତା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଜି ଆପଣଙ୍କର ଶରୀର କଷ୍ଟ ଏବଂ ପୁରାତନ ରୋଗ ର ପ୍ରାଦୁର୍ଭାବ ଦେଖାଦେବାର ସମ୍ଭାବନା ରହିଛି। ପାରିବାରିକ ସୁଖ ବ୍ୟାହତ ହେବ। ପାଖ ପଡ଼ୋଶୀ ଏବଂ ସମାଜରେ ଆପଣଙ୍କର ମଧ୍ୟ ଅପ୍ରିୟ ଭାଜନ ହେବାର ସମ୍ଭାବନା ରହିଥିବାରୁ ଦିନଟି ଜଗି ରଖି ଚଳନ୍ତୁ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାର୍ଦ୍ଧଟି ବହୁତ ଭଲ। ଆପଣ ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ସୁଖ ପାଇବେ ଏବଂ ଅର୍ଥ ଲାଭ ହେବ। କିନ୍ତୁ ଅପରାହ୍ନରେ ଆପଣଙ୍କର ମନରେ ସରସତା ରହିବ ନାହିଁ। କୌଣସି ଦୁଃସମ୍ବାଦ ପାଇ ଆପଣଙ୍କ ମନ ବିଚଳିତ ରହିବ। ଆପଣଙ୍କର କଥାର ସାମଞ୍ଜସ୍ୟ ନ ରହିବା ଫଳରେ ଲୋକମାନେ ଆପଣଙ୍କୁ ଭୁଲ ବୁଝିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଟିକେ ସତର୍କ ରହିବେ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5, 11 5 ଏବଂ 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିଙ୍କର ଆଜି ଦିନ 11ଟା 21 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ସହ ଘାତ ବାର ରହିଥିଲେ ମଧ୍ୟ ଚନ୍ଦ୍ର ଶୁଭ ସ୍ଥାନରେ ଥିବାରୁ ମିଶ୍ରିତ ଫଳ ପାଇବେ। କିନ୍ତୁ ଆପଣ କୌଣସି ଜାଗାକୁ ଦୂରଯାତ୍ରା କରନ୍ତୁ ନାହିଁ।
ଯଦି ନିହାତି ଆପଣଙ୍କ ଦୂରଯାତ୍ରା ଆବଶ୍ୟକ ଥାଏ, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ପୁନଶ୍ଚ କହୁଛି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଦୂରଯାତ୍ରା କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର ଆୟ ଅଧିକ ହେବ, ଦାମ୍ପତ୍ୟ ସୁଖ ମିଳିବ, ସନ୍ତାନ ସୁଖ ମିଳିବ, କାର୍ଯ୍ୟାଳୟରେ ଆପଣଙ୍କ ସହଯୋଗ ପାଇବେ, ପାଖ ପଡ଼ୋଶୀ ଏବଂ ସମାଜରେ ମଧ୍ୟ ସମ୍ମାନ ବୃଦ୍ଧି ହେବ। ଆପଣ ଆଜି କୌଣସି ସଭାକୁ ନିମନ୍ତ୍ରିତ ହୋଇ ଯିବାର ସମ୍ଭାବନା ରହିଛି। ନୂତନ ବସ୍ତ୍ର, ଭୂଷଣ ଏବଂ ଭୋଜନ ପାଇବାର ସୁଯୋଗ ନିଶ୍ଚିତ ଆପଣଙ୍କ ପାଖକୁ ଆସିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନିଗୋଟି ନକ୍ଷତ୍ର, 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର ଯୋଗୁଁ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ବିଷ୍ଣୁଙ୍କୁ ଆରାଧନା କରି ଯାତ୍ରା କଲେ କିଞ୍ଚିତ ଶୁଭଫଳ ମିଳିପାରେ। ଅପରପକ୍ଷରେ ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କୌଣସି ଜାଗା ଦ୍ରବ୍ୟହାନି ବା ଶରୀରର ଆଘାତ ପାଇବାର ସମ୍ଭାବନା ଥିବାରୁ ଯାତ୍ରା ପଥରେ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ ଆପଣଙ୍କର ଅପରପକ୍ଷରେ କିଛି ଶତ୍ରୁ ଆଜି ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ ଏବଂ ଶତ୍ରୁ ହାନି ହେବେ। ଆପଣଙ୍କର କାର୍ଯ୍ୟାଳୟରେ ଯଦି କେହି ସହକର୍ମୀ ଶତ୍ରୁତା ଆଚରଣ କରୁଥାନ୍ତି, ଆଜି ସେ ନିଶ୍ଚିତ ଭାବରେ ଅନୁତପ୍ତ ହେବେ ବା ଆପଣଙ୍କ ପାଖେ ଆତ୍ମସମର୍ପଣ କରିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ। କିନ୍ତୁ ଆପଣ କୌଣସି ଦୂରଯାତ୍ରା ବାଦ ଦେଲେ ଦିନଟି ସେଭଳି କିଛି ବଡ଼ ଧରଣର ଅସୁବିଧା ହେବ ନାହିଁ। ତଥାପି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନିଗୋଟି ନକ୍ଷତ୍ର, 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ମାନ ଅପମାନ, ଅପଯଶ ପାଇବାର ସମ୍ଭାବନା ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ଦ୍ରବ୍ୟହାନି ହେବ ଏବଂ ଆପଣଙ୍କ ଶରୀର ମଧ୍ୟ ଆଘାତ ପ୍ରାପ୍ତି ହେବାର ସମ୍ଭାବନା ରହିଥିବାରୁ ଦିନଟି ଯାକ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ସନ୍ତାନ ହେତୁକ କଷ୍ଟ ପାଇବେ। ଆଜି ଆପଣଙ୍କର ନିମ୍ନବର୍ଗ ଲୋକ ଆପଣଙ୍କୁ ଆଜି ପ୍ରତି ଜବାବ ଦେବାରୁ ତାହା ଆପଣଙ୍କ ମନକୁ ବିଚଳିତ କରିବ। ତେଣୁ ଆଜି ଆପଣ ଦିନଟି ଜଗି ରଖି ଚଳନ୍ତୁ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ସମ୍ମାନ ପାଇବେ ଏବଂ ବକେୟା ଅର୍ଥ ଆଜି ଆପଣଙ୍କର ପାଇବେ। ଆଜି ଆପଣଙ୍କର ଆୟର ନୂତନ ଦିଗ ଉନ୍ମୋଚିତ ହେବ, ବ୍ୟବସାୟରେ କିଞ୍ଚିତ ଲାଭ ହେବ ଏବଂ ଆପଣଙ୍କର କୌଣସି ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ଉପସ୍ଥିତ ଅଧିକାରୀଙ୍କ ସହ ବଚସା ହେବାର ସମ୍ଭାବନା ଥିବାରୁ ସେଥିପାଇଁ ଟିକେ ଜଗି ରଖି ଚଳିବେ। ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କ ଗୁପ୍ତ ଶତ୍ରୁ ଆଜି ବୃଦ୍ଧି ହୋଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଟିକେ ବିଚଳିତ ରହିବ। କିନ୍ତୁ ଅପରାହ୍ନରେ ଆପଣଙ୍କର ବହୁତ କିଛି ସୁବିଧା ଆପଣ ପାଇବେ, ଅର୍ଥ ଲାଭ କରିବେ। କୌଣସି ବ୍ୟକ୍ତି ସହ ସମ୍ପର୍କ ତୁଟି ଯାଇଥିଲେ ତାହା ପୁନଃ ପ୍ରତିଷ୍ଠା ହେବ। ବକେୟା ଅର୍ଥ ଆଜି ଆପଣଙ୍କ ପ୍ରାପ୍ତି ହେବ। ନୂତନ ଆୟର ନୂତନ ଦିଗ ଆପଣ ଆଜି ଖୋଜି ପାଇବେ ଏବଂ ବ୍ୟବସାୟରେ ଆଜି ଆପଣଙ୍କର ଅପରାହ୍ନରେ ଅତର୍କିତ ଭାବରେ ଯଥେଷ୍ଟ ଅର୍ଥ ରୋଜଗାର ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ସେତେଟା ଖରାପ ଫଳ ନାହିଁ। ତଥାପି ଯଦି ଆଜି ଆପଣ ତାରାଙ୍କ ଆରାଧନା କରି ସକଳ କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ତିଥି ସତ୍ତ୍ୱେ ଚନ୍ଦ୍ର ଶୁଭରେ ଥିବାରୁ ଆପଣଙ୍କ ପାଇଁ ଆଜି ବହୁତ ଭଲରେ କଟିବ। ଆପଣ କେବଳ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିନ୍ତୁ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ଯେଉଁଥିରେ ହାତ ଦେବେ ତାହା ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହେବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଶୁଭ ଖବର ପାଇବେ। ଆଜି ଆପଣ ବନ୍ଧୁବାନ୍ଧବଙ୍କ ପାଖରେ ଅତି ପ୍ରିୟ ଭାଜନ ହେବେ। କୌଣସି ନୂତନ ବନ୍ଧୁତା ସମ୍ପର୍କ ସୃଷ୍ଟି ହୋଇପାରେ ଏବଂ ବକେୟା ଅର୍ଥ ମଧ୍ୟ ଆପଣଙ୍କ ପ୍ରାପ୍ତି ହେବ। ଆପଣଙ୍କ ବ୍ୟବସାୟରେ ଆଜି ଯଥେଷ୍ଟ ଅର୍ଥ ଲାଭ ହେବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନି ଗୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। କୌଣସି କାର୍ଯ୍ୟ ଆପଣଙ୍କ ନିର୍ବିଘ୍ନ ସମ୍ପାଦିତ ହେବ ନାହିଁ। କିନ୍ତୁ ଅପରାହ୍ନରେ ଆପଣଙ୍କର ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଯେଉଁ କାର୍ଯ୍ୟ ପୂର୍ବାହ୍ନରେ ସମ୍ପୂର୍ଣ୍ଣ ହୋଇନଥିବ, ତାହା ଅପରାହ୍ନରେ ସମ୍ପୂର୍ଣ୍ଣ ହେବ। ଯେଉଁ କାର୍ଯ୍ୟରେ ଆପଣ ପୂର୍ବାହ୍ନରେ ଅସଫଳ ହୋଇଥିବେ, ତାହା ଅପରାହ୍ନରେ ଆପଣଙ୍କର ସଫଳ ହେବ। ଆଜି ଆପଣଙ୍କର ନୂତନ ବନ୍ଧୁ ସମ୍ପର୍କ ସ୍ଥାପିତ ହେବ, ସୁଖାଦ୍ୟ ପ୍ରାପ୍ତି ହେବ ଏବଂ କୌଣସି ସଭା ସମିତିରେ ଯୋଗ ଦେବାକୁ ଆଜି ଆପଣ ନିମନ୍ତ୍ରିତ ହୋଇପାରନ୍ତି। ମୋଟାମୋଟି ଭାବରେ ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 25/12, 26/12 ଏବଂ 27/12। ଆଜି ଆପଣଙ୍କର କେବଳ ପୂର୍ବାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ। ପୂର୍ବାହ୍ନ ଅପରାହ୍ନଟି ଆପଣଙ୍କ ପାଇଁ ଆଜି ସେତେ ଭଲ ନୁହଁ। ଘାତ ଚନ୍ଦ୍ର ସହ ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଥିବାରୁ ଆପଣଙ୍କ ପାଇଁ ତାହା ବହୁତ ଅସୁବିଧାର କାରଣ ହେବ। ଆୟ ଅପେକ୍ଷା ବ୍ୟୟ ଯଥେଷ୍ଟ ଅଧିକ ହେବ। କୌଣସି କାର୍ଯ୍ୟରେ ଆପଣ ସଫଳ ହେବେ ନାହିଁ। କିନ୍ତୁ ପୂର୍ବାହ୍ନରେ ଯାହା ଯଦି ଆପଣ ଯେଉଁ କାର୍ଯ୍ୟ କରିଥିବେ, ନିଶ୍ଚିତ ଆପଣ ସଫଳ ହେବେ। ତେଣୁ ଯଦି ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ପୂର୍ବାହ୍ନରେ ନିଅନ୍ତୁ। ଯଦି ଆପଣଙ୍କର କୌଣସି ନିଷ୍ପତ୍ତି ନ ନେବାର ସମ୍ଭାବନା ଥାଏ, ତାହେଲେ ଆପଣ ତାହାକୁ ଅପରାହ୍ନକୁ ରଖିଦିଅନ୍ତୁ। ତାହାକୁ ଏଡ଼େଇ ଯିବା ପାଇଁ ଆପଣଙ୍କୁ ବହୁତ ସୁବିଧା ହେବ। ଆପଣଙ୍କର ଆଜି ଆୟ ପୂର୍ବାହ୍ନରେ ଯଥେଷ୍ଟ ଅଧିକ ହେବ, କିନ୍ତୁ ଅପରାହ୍ନରେ ବ୍ୟୟ ବଢ଼ିଯିବାରୁ ତାହା ମନସ୍ତାପର କାରଣ ହୋଇପାରେ। ଦିନଟି ଆଜି ଆପଣଙ୍କର ପୂର୍ବାହ୍ନରେ ବହୁତ ଭଲ ଏବଂ ଅପରାହ୍ନରେ ସେତେ ଭଲ ନୁହେଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ,